ସପ୍ତପଞ୍ଚାସତ ଅଧ୍ୟାୟ। ବିଦର୍ଭ ନନ୍ଦନର ବାଣୀ ଗୋବିନ୍ଦ ବିପ୍ରମୁଖୁ ଶୁଣି ବ୍ରାହ୍ମଣ ହସ୍ତେ କର ଧରି ହସି କହନ୍ତି ନରହରି। ମୋହର ତହିଁ ଚିତ୍ତ ଦେଇ ରୁକ୍ମିଣୀ ନିଦ୍ରା ନ ଲଭଇ। ମୋହର ମନେ ସେହି ମତ ରାତ୍ରେ ନୁହଇ ନିଦ୍ରାଗତ। ଜାଣଇ ତାର ଜ୍ୟେଷ୍ଠ ଭାଇ ମୋର ବିବାରେ ରିପୁ ହୋଇ। ଅନେକ ନିନ୍ଦା ମୋତେ କଲା ଶିଶୁପାଳକୁ ସେ ବୋଲିଲା ମୁହିଁ ଆଣିବି ତାକୁ ହରି। ସଂଗ୍ରାମେ ରିପୁ ବଳ ମାରି ସେ କନ୍ୟା ଆନନ୍ଦିତ ହୋଇ ଅନେକ ଶିକ୍ଷା ପ୍ରାୟ ଦେହି। ମୋହର ପାଦେ ଧ୍ୟାନ କରି ହୃଦରେ ମତେ ଅଛି ଧରି। ଏମନ୍ତ ବିଚାରି ଗୋପାଳ ଜାଣିଲେ ବିବାହ ଲଗ୍ନ ବଳ। ଦାରୁକ ରାଇ ଦାମୋଦର ବୋଲଇ ରଥ ସଜ କର। ଶୁଣି ଦାରୁକ ଯାଇ ବେଗେ ବେଗେ ଅଶ୍ୱ ଯୋଚିଲା ରଥ ଯୋଗେ। ଶୈବ୍ୟ ସୁଗ୍ରୀବ ମେଘ ପୁଷ୍ପ ଯୋଚିଲା ବଳାହକ ଅଶ୍ୱ। ଗୋବିନ୍ଦ ନିକଟେ ଆଣିଲା କର ଅଞ୍ଜଳି ଶିରେ ଦେଲା। ଆନନ୍ଦେ ବିପ୍ର କର ଧରି ରଥେ ବସିଲେ ନରହରି। ଦାରୁକ ରଥ ବାହି ବଳେ ଶୂନ୍ୟେ ମିଳିଲେ ରାତ୍ର କାଳେ। କୁଣ୍ଡି ନଗରେ ରଜନୀରେ ମିଳିଲେ ଭୀଷ୍ମକ ନଗରେ। ଭୀଷ୍ମକ ପୁତ୍ର ବଶ ହୋଇ ଶିଶୁପାଳକୁ ଦେବା ପାଇଁ ମଙ୍ଗଳ କାର୍ଯ୍ୟ ଦେଇ ଚିତ୍ତ ପୁର ମୁଣ୍ଡାଇ ନରନାଥ। ଚନ୍ଦନ ଛେରା ରାଜପଥେ ମାର୍ଜନା କଲେ ନାନା ମତେ। ଚିତ୍ର ପତାକା ଧ୍ୱଜା ଦେଇ ପଲ୍ଲବ ତୋରଣୀ ଲମ୍ବାଇ ଏମନ୍ତ ଅଳଙ୍କାର କରି ରାଜାର ଯେତେ ପରିବାରୀ। ଗନ୍ଧ ଚନ୍ଦନ ଫୁଲମାଳ ବିବିଧେ ନାନା ଉପହାର। ନାରୀ ପୁରୁଷ ସଜ ହୋଇ ଗୃହେ ଅଗୁର ଧୂପ ଦେଇ ମଙ୍ଗଳ ସାଧେ ବିପ୍ରଜନ ରାଜା କରାଇଲେ ଭୋଜନ। ପିତୃଦେବତା ପୂଜା ସାରି ବ୍ରାହ୍ମଣ ସ୍ତୁତି ବାକ୍ୟ କରି ମଙ୍ଗଳ ଘୋଷ ନାନା ବାଦ୍ୟ ବିପ୍ରେ ପଢ଼ନ୍ତି ଶୁଭ ବେଦ। ଯୁବତୀ ଗଣ ଗୀତ ରସ ବିପ୍ରେ କହନ୍ତି ଅଧିବାସ। ମଙ୍ଗଳ ଗୀତେ ବଧୂଜନ କନ୍ୟାକୁ କରାଇଲେ ସ୍ନାନ। କୁସୁମ ବସ୍ତ୍ର ଅଳଙ୍କାରେ ମଙ୍ଗଳ ସୂତ୍ର ବାନ୍ଧି କରେ। ଉତ୍ତମ ଅଳଙ୍କାର ଦେଇ ମଙ୍ଗଳ ନାଦ ଗୀତ ଗାଇ ବ୍ରାହ୍ମଣ ବେଦ ମନ୍ତ୍ର ଦୀକ୍ଷା କନ୍ୟାକୁ କରାଇଲେ ଶିକ୍ଷା। ଗୋଚର ଗ୍ରହ ଶାନ୍ତି ଅର୍ଥେ ଅର୍ଥବେଦୀ ପୁରୋହିତେ ହୋମ କରାଇ ଗ୍ରହ ଶାନ୍ତି ଆନନ୍ଦ ମନେ ମହୀପତି। ସୁବର୍ଣ୍ଣ ବସ୍ତ୍ର ରୂପା ତେଜି ଗୁଡ଼େ ମିଶାଇ ନା ସୁବର୍ଣ୍ଣ ବସ୍ତ୍ର ରୂପା ତିଳ ଗୁଡ଼େ ମିଶାଇ ନାନା ଫଳ ସୁବର୍ଣ୍ଣ ଶୃଙ୍ଗ ଧେନୁ ନେଇ ବିପ୍ରଙ୍କୁ ସନ୍ତୋଷ କରାଇ। ବେଦ ଆଗମ ପଥ ବେଦୀ ରାଜା ଜାଣଇ ସର୍ବସିଦ୍ଧି। ଏମନ୍ତ ରାଜା ଦମଘୋଷ ଉତ୍ସବ କରି ନିଜ ଦେଶ। ପୁତ୍ରର ଶୁଭ ଅର୍ଥେ ରାଜା ପିତୃଦେବତା କଲା ପୂଜା। ମଙ୍ଗଳ ସୂତ୍ର ବାନ୍ଧି ହସ୍ତେ ବସିଲା ଶିଶୁପାଳ ପଥେ। ମତ୍ତ କୁଞ୍ଜର ଅଶ୍ୱରଥୀ ପଦାତି ତୁଲେ ନରପତି। ଘେନାଇ ଚତୁରଙ୍ଗ ବଳ ବାଜଇ ବାଦ୍ୟ ସୁମଙ୍ଗଳ। କୁଣ୍ଡି ନଗରକୁ ବେଗେ ଗଲା ହରଷେ ଦମଘୋଷ ବଳା ଭୀଷ୍ମକ ଆଦି କିଛି ଦୂରେ ପ୍ରବେଶ କଲା ନିଜ ପୁରେ। ଉତ୍ତମ ଗୃହେ ବାସ ଦେଇ ପୂଜିଲା ଆସନେ ବସାଇ। ଶିଶୁପାଳର ପକ୍ଷ ହୋଇ ରାଜାଏ ମିଳୁଛନ୍ତି ଯାଇ। ଶାଲ ସହିତେ ମହୀନାଥ ନିକଟେ ଦନ୍ତ ବିଦୁରଥ ପୁଣ୍ଡକ ଆଦି ଯେତେ ଥିଲେ ସମସ୍ତେ ସାକ୍ଷାତେ ମିଳିଲେ। ସ୍ୱଭାବେ କୃଷ୍ଣର ବୈରୀ ଶିଶୁପାଳର ହିତକାରୀ। ବୋଲନ୍ତି ରାମକୃଷ୍ଣ ଆସି ଗୁପତେ ସଭା ମଧ୍ୟେ ପଶି। ନପୁଣ କନ୍ୟା ହରି ନିଅନ୍ତି ଏମନ୍ତ ବୋଲି କଲେ ବାନ୍ଧି ମିଳିଲେ ଦଣ୍ଡ ସାଜି କରି। ଯୁଦ୍ଧେ ମିଳିଲା ରାମ ହରି ଶିଶୁପାଳଙ୍କୁ କନ୍ୟା ଦେଇ ଧରଣୀ ମଧ୍ୟେ ଯଶ ଥୋଇ। ଏମନ୍ତ ଭାଳି ଦୃଢ଼ କଲେ ବିଦର୍ଭ ନଗରେ ମିଳିଲେ। ଯେ ଯାହା ଅଙ୍ଗବଳ ଘେନି ଶବଦେ କମ୍ପଇ ମେଦିନୀ। ଏକଥା ଶୁଣି ବଳରାମ ବିପକ୍ଷ ନୃପତି ଆଗମ। କୃଷ୍ଣ ଯେ ଗଲେ ଏକା ରଥେ ନପୁଣ ଗୋଳ ହୁଏ ପଥେ। ଏମନ୍ତ ମନ ଶଙ୍କା କରି ସଜ ହୋଇଲେ ହଳଧାରୀ। ଉଗ୍ରସେନକୁ ଆଜ୍ଞା ଦେଲେ ସୈନ୍ୟକୁ ସାଜ ବୋଇଲେ। ଅନେକ ବଳ ପାଶେ ଭ୍ରାନ୍ତି ଧାମନ୍ତି ଭ୍ରାତୃ ସ୍ନେହ ଆସେ। 56 କୋଟି ଯଦୁବଳ ସଙ୍ଗତେ ଘେନି କାମପାଳ। କୃଷ୍ଣ ଆଗମ ଅନୁସରି ବେଗେ ମିଳିଲେ ହଳଧାରୀ। ପ୍ରବେଶ ବିଦର୍ଭ ନଗରେ କୃଷ୍ଣଙ୍କୁ ଭେଟିଲେ ବାଟରେ। ଦେଖି ଦେଖି ନମିଲେ ନାରାୟଣ ଏବେ ଶୁଣ ନର ନାର ରାଣ। ରୁକ୍ମିଣୀ ରାଜଗଣ ଚାହିଁ ବିକଳ ମନେ ବିଚାରଇ। ଏମନ୍ତେ ଶୁଣ ନୃପମଣି ଭବନେ ଭୀଷ୍ମକ ନନ୍ଦିନୀ। କୃଷ୍ଣ ଆଗମ ଆଶା କରି ଜୀବନ୍ତ ମାତ୍ର ଅଛି ଧରି। ନ ଦେଖି ବିପ୍ର ଆଗମନ କାତରେ କମ୍ପଇ ଜୀବନ। କାନ୍ଦଇ ଦଇବ ସୁମରି ଧରଣୀ ଗତେ ଶିର କରି। ରାତ୍ର ପାହିଲେ ବିଭା ମୋତେ କିମ୍ପା ନ କଲେ ଦାମୋଦର। ରାତ୍ର ପାହିଲେ ବିଭା ମୋର କିମ୍ପା ନଇଲେ ଦାମୋଦର। ବ୍ରାହ୍ମଣ ନଇଲା ମୋର କେମନ୍ତେ ଧରିବି ଶରୀର। ସେ ହରି ପୁଣ୍ୟ ସୁଧା ନିଧି, ମୁଁ ଅବା ପାପୀ ଅପରାଧୀ। ନିନ୍ଦିତ କର୍ମ ଦେଖି ମୋର କୋପ କି କଲେ ଚକ୍ରଧର। ବିବାହ ଅର୍ଥେ ମୋ ନୋଇଲେ ବିହି ଅବଳ ମତେ ହେଲେ। ଈଶ୍ୱର ସେବା ମୋର ନାହିଁ, କୃଷ୍ଣ ଦେଖିବି ଅବା କାହିଁ। ମୋର ବା ବିମୁଖ ଭବାନୀ ଅନେକ ଅପରାଧ ଘେନି। ଏମନ୍ତେ କୃଷ୍ଣ ଆଗମନେ ନିଶ୍ଚଳେ ଧ୍ୟାନ କଲା ମନେ। ଅଶ୍ରୁପୂରିତ ବେନି ଡୋଳେ ନିରାଶ ରହିଲା ନିଶ୍ଚଳେ। କୃଷ୍ଣ ଆଗମ ମନ ଦେଇ ଏମନ୍ତେ ଶୁଭ ପ୍ରକାଶଇ। ସ୍ଫୁରଇ ବାମ ନେତ୍ର କର ଜାନୁ କମ୍ପଇ ଥରହର। କୃଷ୍ଣ ଯେ ଯାଇଥିଲେ ପଥେ ବ୍ରାହ୍ମଣ ଘେନି ଏକା ରଥେ। ବୋଇଲେ ବିପ୍ରଙ୍କୁ ଅନାଇ, କହ ରୁକ୍ମିଣୀ ଆଗେ ଯାଇ। ଅଇଲୁ ବୋଲି ବେଗେ କହ, ନ ଦେଖି ଛାଡ଼ିବ କି ଦେହ। ଶୁଣି ଗୋବିନ୍ଦ ବାଣୀ କନେ ବ୍ରାହ୍ମଣ ଗଲା ତୋଷ ମନେ। ରାଜାର ଭବନେ ପଶିଲା, ରୁକ୍ମିଣୀ ନିକଟେ ମିଳିଲା। ନୟନେ ଦେଖି ବିପ୍ରବର ଚଞ୍ଚଳ କଲା ମନ ସ୍ଥିର। ବ୍ରାହ୍ମଣ ହରଷ ବଦନ ରୁକ୍ମିଣୀ ଚାହିଁ ତୋଷ ମନ। ଶୁଭ ଲକ୍ଷଣ ଦେଖି ତାର ଚରଣେ କଲା ନମସ୍କାର। ବେନି ଚରଣ କର ଦେଇ ପୁଛଇ ବିପ୍ରମୁଖ ଚାହିଁ। ବ୍ରାହ୍ମଣ କହେ ଶୁଭ ବାଣୀ, ବିଜୟ କଲେ ଚକ୍ରପାଣି। ସତ୍ୟ ବଚନ ମୋତେ କହି କୃଷ୍ଣ ଅଇଲେ ତୋତେ ନେଇ। ଲଭିବୁ କମଳାର ବର, ଧନ୍ୟ ଜୀବନ ତୋହର। କୃଷ୍ଣ ଆଗମ କଥା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ ବୁଡ଼ି ହୋଇଲା ଛନ ଛନ। ନିକଟେ ନ ଦେଖେ ଜନ, ଅନ୍ୟ ପ୍ରାୟକୁ ନ ମଣଇ ଗଣଇ। ବ୍ରାହ୍ମଣ ଚରଣେ ପୂଜଇ। ଏମନ୍ତ ଶୁଣ ନରନାଥ, କୃଷ୍ଣ ଅଇଲେ ଏକା ରଥ। ଦୂତ ଯେ ଜଗିଥିଲେ ପଥେ, କୃଷ୍ଣ ଦେଖିଲେ ଦେବରଥେ। ରାମଙ୍କ ସଙ୍ଗେ ଯଦୁବଳ ଶୁଭଇ ମୁଖରାବ ଗୋଳ। ବେଗେ ଭୀଷ୍ମକ ଆଗେ ଯାଇ କହନ୍ତି ଶିର କରେ ଦେଇ। ଶୁଣ ଭୀଷ୍ମକ ମହୀପାଳ, ଶୁଣିଲୁ ମୁଖରାବ ଗୋଳ। ରାମ ଗୋବିନ୍ଦ ସୈନ୍ୟ ଘେନି ନଗ୍ରେ ପଶିଲେ ଏଇ କ୍ଷଣି। ଅନେକ ବଳ ତାଙ୍କ ପାଶେ, ବିବାହ ଦେଖିବାର ଆଶେ। ସଙ୍ଗେ ଅଇଲେ ବେନି ଭାଇ, କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ସମ୍ଭ୍ରମେ ନୃପବର ଘେନାଇ ନାନା ଉପହାର। ସୁବର୍ଣ୍ଣ ପାତ୍ରେ ମଧୁରସ ଘେନାଇ ନୀଳ ପୀତବାସ। ବିବିଧ ଉପହାର ଘେନି ଭାବେ ପୂଜିଲା ଭାଇ ବେନି। ଉତ୍ତମ ଗୃହେ ଦେଲା ସ୍ଥାନ, ପୂଜିଲା ଯେ ବିଧି ବିଧାନ। ରାଜାଏ ଆସିଛନ୍ତି ଯେତେ, ପୂଜିଲା ଯଥା ବିଧି ମତେ। କୃଷ୍ଣ ଆଗମ କଥା ଶୁଣି ବିଦର୍ଭପୁରେ ଯେତେ ପ୍ରାଣୀ। ସକଳ ନିଜ ଘର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। କୃଷ୍ଣଙ୍କୁ ଦେଖିବେ ନେତ୍ରେ ଅଞ୍ଜଳି କରି କର ପତ୍ରେ। ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ମନ ନୋହେ ତୋଷ। ଆନନ୍ଦେ ବୁଲନ୍ତି ଯୁବତୀ ରୁକ୍ମିଣୀ ସଦୃଶ ଏ ପତି। କନ୍ୟା ସଦୃଶ ଏହି ବର ତୁଳନା ନାହିଁ ତିନି ପୁର। ଆତ୍ମାର ପୁଣ୍ୟଫଳ ଯେତେ ତେଣେ ଈଶ୍ୱର କୃପା ଚିତ୍ତେ। ପ୍ରସନ୍ନ ହୋଇ ଶୂଳଧର ରୁକ୍ମିଣୀ ଲଭୁ ଏହି ବର। ଏମନ୍ତ ବୋଲୁ ବୋଲୁ ଜନ ଶୁଭିଲା ନାନା ବାଦ୍ୟମାନ। ରୁକ୍ମିଣୀ ଘେନି ବିପ୍ର ନାରୀ ସଙ୍ଗେ ଅନେକ ପରିବାରୀ। ଆବରି ଚତୁରଙ୍ଗ ବଳ ଶୂନ୍ୟ ଦେଖିଲେ ଦିଗପାଳ। ବୀରେ ଆବରି ଚଉପାଶେ ଗର୍ଜନ୍ତି ରିପୁବଳ ତ୍ରାସେ। ମୃଦଙ୍ଗ ଶଙ୍ଖନାଦ ଭେରୀ ଶୁଭଇ ଦଶ ଦିଗ ପୁରୀ। ଶ୍ରୁତମାଗତ ଶ୍ରୁତି ସଙ୍ଗେ ସ୍ୱବାଦ୍ୟ ଗୀତ ନାନା ରଙ୍ଗେ। ବ୍ରାହ୍ମଣେ ଥାଇ ଚଉପାଶେ ମଙ୍ଗଳ ନାଦ ଦେବ ଘୋଷେ। ବେନି ଚରଣେ ଚାଲେ ପଥ ଅମ୍ବିକା ପୂଜାର ନିମନ୍ତ। କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗ ଚାହିଁ। ମାତାଙ୍କ ସଙ୍ଗେ ଗଲେ ପଥେ କଥା ନ କହି ମାନ୍ୟ ଚିତ୍ତେ। ରାଜକୁମାରେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି। ଶତ ସହସ୍ର ପରିବାରୀ କରେ ଚାମର ଛନ୍ତି ଧରି। ଆଗେ ଖଟନ୍ତି ବେଶ୍ୟା ନାରୀ ଚଲନ୍ତି ରଙ୍ଗେ ନୃତ୍ୟ କରି। କନ୍ୟା ଆବରି ଯୂଥ ଯୂଥ ସୁନ୍ଦର ଦିଶେ ରାଜପଥ।
ମିଳିଲେ ଦେବୀଙ୍କର ଆଗେ, ହାନ୍ଦୋଳି ଉଭାରିଲେ ବେଗେ। ସୁଗନ୍ଧ ପୁଷ୍ପରତ୍ନ ରଙ୍ଗେ ବ୍ରାହ୍ମଣ ନାରୀ ନାନା କନ୍ୟାର ସଙ୍ଗେ। ବେଦୀ ଭୁବନେ ଯାଇ ମିଳି କାମିନୀ ଦିଅନ୍ତି ହୁଳହୁଳି। କର ଚରଣେ ମୁଖ ଧୋଇ ରୁକ୍ମିଣୀ ହସ୍ତେ ପୁଷ୍ପ ଦେଇ। ଦେବୀ ଅଗ୍ରତେ ଦେଇ କରି ପାରୁଶେଛନ୍ତି ବିପ୍ର ନାରୀ। ବୟସ ଅଧିକ ଅଟଇ ସକଳ ନୀତି ସେ ଜାଣନ୍ତି। ବୟସେ ଅଧିକ ଅଟନ୍ତି ସକଳ ନୀତି ସେ ଜାଣନ୍ତି। କନ୍ୟାର ସ୍ୱାମୀ ହିତ ଅର୍ଥେ ପୂଜା କରନ୍ତି ନାନା ମତେ। ବୋଲନ୍ତି ନମସ୍କାର କର, ଯେ ବାଞ୍ଛା ତୋର ମାଗ ବର। ଆପଣା ସ୍ୱାମୀ ସୁଖ ଅର୍ଥେ ବର ତୁ ମାଗ ତୋଷ ଚିତ୍ତେ। ଶୁଣି ରୁକ୍ମିଣୀ କରି ଯୋଡ଼ କହେ ଅମ୍ବିଳା ଯୋଡ଼ି କହେ ଅମ୍ବିକା ପାଦେ ପଡ଼ି। ନମସ୍ତେ ଭବାନୀର ପାଦ, ସକଳ ସୁଖ ବରପ୍ରଦ। ପୁତ୍ର କଳତ୍ର ଶୁଭ ଘେନି ଈଶ୍ୱର ହୁଏ ବରଦାନୀ। ଭୋମାତ ତୋହର ପ୍ରସାଦେ ବର ମାଗଇ ଅପ୍ରମାଦେ। କୃଷ୍ଣ ମୋହର ପତି ହେଉ, ତୋ ପାଦେ ସେବି ଦିନ ଯାଉ। ପବିତ୍ର ଗନ୍ଧ ଜଳ ଛତ୍ର ବସ୍ତ୍ର କୁସୁମ ନାନା ମତ। ଅନେକ ଉପହାର ଦେଇ ଧୂପ ପ୍ରଦୀପ ତଳେ ଥୋଇ ବ୍ରାହ୍ମଣୀ ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି। ପ୍ରସାଦ କନ୍ୟା ଘେନି ହସ୍ତେ ନାରୀଙ୍କୁ ଦେଲେ ନାନା ମତେ। ଶେଷେ ଘେନିଲେ ନିଜ ଶିରେ ନମିଲେ ଦେବୀଙ୍କ ଉପରେ। ମୌନ ବ୍ରତ ଗଲା ଦୂର ମନ୍ଦିରୁ ହୋଇଲେ ବାହାର। ସଖିଏ ବାମ ପାଶେ ଥିଲେ ତାହାରି ହସ୍ତେ ହସ୍ତ ଦେଲେ। ରତ୍ନ ମୁଦ୍ରିକା ବିରାଜଇ ଚଞ୍ଚଳେ ଦଶ ଦିଗ ଚାହିଁ। ଅଂଶେ କମଳା ଅବତାର ରୂପ କି ଦେବା ପଟାନ୍ତର। ବିଭାର ଯାତ୍ରା ଛଳେ ଆସି ଅନେକ ରାଜା ଥିଲେ ବସି। ଚାହିଁଲେ ରୁକ୍ମିଣୀ ବଦନ ଦେଖି ହୋଇଲେ ହତଜ୍ଞାନ। କିଏ ଈଶ୍ୱର ଦେବୀ ମାୟା ଘେନି ଯେସନ ବିଦୁଶ୍ଛାୟା। ଦଇବେ ଭିଆଇଲା ସ୍ୱାମୀ ଜଗମୋହନ ମୁନି ଭ୍ରାମି। ରତ୍ନକୁଣ୍ଡଳ କନେ ଶୋହେ ତିନି ଭୁବନ ରୂପମୟେ। ରୁକ୍ମିଣୀ ରୂପ ଦେଖି ବୀର ଜ୍ଞାନ ହାରିଲେ କାମଜ୍ୱରେ। ଗଜ ତୁରଙ୍ଗ ରଥେ ଥାଇ ରୁକ୍ମିଣୀ ରୂପକୁ ଅନାଇ। ହସ୍ତୁ ପଡ଼ିଲା ଶସ୍ତ୍ର ଝଡ଼ି ଅଜ୍ଞାନ ହୋଇ ତଳେ ପଡ଼ି। ନବଯୁବତୀଙ୍କ ଉପମା ଚିତ୍ର କି କଲା ବିଶ୍ୱକର୍ମା। କଟି ମେଖଳା ରତ୍ନମାଳ ନାନା ରତନେ କି ଉଜ୍ଜ୍ୱଳ। ହୃଦୟ ଫୁଟି ବେନି ସ୍ତନ କଜଳେ ଶୋଭିତ ନୟନ। ଅଳପ ହାସେ ମୁଖ ରଙ୍ଗ ଓଷ୍ଠ ପାଚିଲା ଫଳ ବିମ୍ବ। କୁନ୍ଦ କଳିକା ଦନ୍ତପତି ଯେନେ ଶୋଭିତ ଗଜପତି। ରାଜହଂସର ପ୍ରାୟ ଧୀରେ ଚାଲଇ ନୂପୁର ବରେ। ଏମନ୍ତ ଦେବୀ ଯାତ୍ରା ଛଳେ ଚାଲଇ ଯୁବତୀଙ୍କ ମେଳେ। ଆପଣା ଦେହରେ ଯେ କାନ୍ତି ଦେଖାଇ ଲୋଡ଼ନ୍ତି ଶ୍ରୀପତି। ଗଗନେ ଟେକିଣ ବଦନ ଚିନ୍ତଇ କମଳ ଲୋଚନ। କେତେ ଦୂର ପୁଣି ଯାଇ ବିକଳେ ଦଶ ଦିଗ ଚାହିଁ। ରାଜାଙ୍କୁ ଚାହିଁଲେ ସଧୀରେ ଶୂନ୍ୟ ଦେଖିଲେ ଚକ୍ରଧରେ। ନୟନେ ଅନଳକୁ ଚାହିଁ ପତଙ୍ଗ ପଡ଼େ ଯେନେ ଧାଇଁ। ଗଗନେ ଦେଖି କୃଷ୍ଣ ରଥ ବେଗେ ତୋଳିଲା ବେନି ହସ୍ତ। ରଥେ ଉଠିଲା ପ୍ରାୟ ମୁଣି କର ଧରିଲେ ଚକ୍ରପାଣି। ଆକର୍ଷି ବସାଇଲେ କୂଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ସକଳ ଦୃଷ୍ଟି କୃଷ୍ଣ ପଥେ ରୁକ୍ମିଣୀ ଦେବୀ କୃଷ୍ଣ ସାଥେ। ଗରୁଡ଼ ଧ୍ୱଜ ରଥେ ଆଣି କୋଳେ ବସାଇ କମଳିନୀ। କ୍ଷତ୍ରିୟ ବଳ ତୁଚ୍ଛ କରି ସାରଙ୍ଗେ ଧନୁ କର ଧରି। ବିଜୟ କଲେ ଦାମୋଦର ସଙ୍ଗେ ସାତକୀ ହଳଧର। ଯାଦବ ବଳ ପ୍ରମିତ ଗହଳେ ନ ଦିଶଇ ପଥ। ଶୃଗାଳ ମଧୁମାଂସ ଭାଗ ବଳେ ହରଇ ଯେନେ ସିଂହ। ଦେଖି ଚକିତ ସର୍ବଜନ ଥିଲେ ଯେ ଅନେକ ରାଜନ। ଏକ ଆରକ ମୁଖ ଚାହିଁ ବଦନୁ ବାକ୍ୟ ନ ସ୍ଫୁରଇ। ଶୁଭିଲା ନେଲା ନେଲା ବୋଲି ଗହଳ କମ୍ପଇ ଧରଣୀ। ପଡ଼ିଲେ ଜାଣିଲେ ସକଳ ଗୋବିନ୍ଦ କନ୍ୟା ନେଲେ ବଳେ। କୃଷ୍ଣର ରିପୁ ରାଜା ଯେତେ ବିବିଧ ଅସ୍ତ୍ର ଧରି ହସ୍ତେ। ଶିଶୁପାଳକୁ ସଭା ତଳେ ପ୍ରତିଜ୍ଞା କରିଛନ୍ତି ବଳେ। ଆମ୍ଭେ ହାଣିବା ଯୁଦ୍ଧ କରି ସଂଗ୍ରାମେ ରାମ କୃଷ୍ଣ ମାରି। ଏବେ ହୋଇଲା ଯୁଦ୍ଧ ଯଶ ନାଶ ସଂଗ୍ରାମେ ଛାଡ଼ନ୍ତି ନିଶ୍ୱାସ। ବୋଲନ୍ତି ଅଧର କାମୁଡ଼ି ଆପଣା କରେ ମୁଣ୍ଡ ମୋଡ଼ି। ଆମ୍ବର ଧନୁ ଧିକ ହେଉ ଗୃଧ୍ର ଶୃଗାଳ ମାଂସ ଖାଉ। ଗୋପାଳ ନେଲେ ବଳ କରି ଆମ୍ବର ମଧୁକନ୍ୟା ହରି।
ସିଂହର ଭାଗ ମୃଗ ନେଲା ଏମନ୍ତ ଶବଦ ଶୁଭିଲା ବୋଲଇ ଦାସ ଜଗନ୍ନାଥ ସଜ ହୋଇଲେ ରାଜଦୂତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟେ ବୈୟାଶିକା ଦଶମ ସ୍କନ୍ଧେ ରୁକ୍ମିଣୀ ହରଣେ ନାମ ସପ୍ତପଞ୍ଚାଶତ।